ରଥଯାତ୍ରା ପାଇଁ ଆଗୁଆ ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଏଫ୍ଓଙ୍କ ସହ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ରହିଛି। ପୂର୍ବବର୍ଷର ବଳକା 47 ଖଣ୍ଡ କାଠକୁ ଛାଡ଼ିଦେଲେ ଆଉ 818 ଖଣ୍ଡ କାଠ ଦରକାର ରହୁଛି। ଭକ୍ତ ନିବାସ ପାର୍କିଂ ଫିକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ଭକ୍ତ ନିବାସର ସୀମିତ ପରିସୀମା ରହିଛି। ଗାଡ଼ି ରଖିଲେ ବା ରହିଲେ ଅନେକ ସମୟରେ ଅନ୍ୟ ଭକ୍ତମାନଙ୍କ ପାଇଁ ଅସୁବିଧା ହେଉଛି। ତେବେ ଭକ୍ତ ନିବାସରେ ଅଧିକାଂଶ ଭକ୍ତ ଟ୍ୟାକ୍ସି ବା ଅଟୋରେ ଆସିଥାନ୍ତି। ଯେଉଁମାନେ ଗାଡ଼ି ନେଇ ଆସିଥାନ୍ତି, ସେମାନେ ଏ ଟଙ୍କା ଦେଇପାରିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଏବେ ଯେଉଁ ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କରୁଛୁ, ତା ପାଇଁ କିଛିଟା ବିସମ୍ବାଦ ହେଇଛି। ଆମେ ତାର ଅନୁଶୀଳନ କଲୁ ବା ତାର ଆନାଲିସିସ୍ କଲୁ। ପ୍ରତିଦିନ 5ଟିରୁ 10ଟି ଗାଡ଼ି କେବଳ ରୁହେ ସମସ୍ତ ଭକ୍ତ ନିବାସରେ, କୌଣସି ଭକ୍ତ ନିବାସରେ ଏତେ ମାତ୍ରାରେ ନାହିଁ। ଆମର ଯେହେତୁ ସୀମିତ ଜାଗା ଅଛି, ସେଇଠି ଗାଡ଼ି ଗୁଡ଼ିକ ରହିଲାରୁ ଅଲଗା ଯେଉଁମାନେ ରହୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତ ନିବାସ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ହେଉଛି।
କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୟାନଦୀ ପାଣି ବ୍ୟବହାର କରି ଜଣ୍ଡିସ୍ ହେଉଥିବା ଅନୁମାନ କରାଯାଉଛି। ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
2000 ଲୋକ ଏ ଗାଁରେ ବାସ କରି ରହୁଛନ୍ତି। ପାଣି ପାଇଁ ଏମାନେ ଯାଉଛନ୍ତି, ଆମେ ଦେଖୁଛୁ ପ୍ରତିଦିନ ଇଏ ଗରା ବାଲ୍ଟି ଧରିକି ଯାଉଛନ୍ତି ଗୋଲା ବଜାରକୁ ପାଣି ଆଣିବା ପାଇଁ, କଣାସ ପାଣି ପାଇଁ ଯାଉଛନ୍ତି।
ଏବେ ଗାଁର ସ୍ଥିତି କ'ଣ ଅଛି?
ଏବେ ଗାଁର ସ୍ଥିତି, ଏବେ ଏଇ 15 ଦିନ ତଳେ ଜଣେ ଲୋକ ଏଇ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଛନ୍ତି, ବିମ୍ବାଧର ବେହେରା। ଭାରି ଦୁଃଖର କଥା, ଏବେ ବର୍ତ୍ତମାନ ସୁଦ୍ଧା ଏଇ ପରିସ୍ଥିତିରେ 7 ଜଣ ଲୋକ ବର୍ତ୍ତମାନ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇକି ଚିକିତ୍ସିତ ହେଉଛନ୍ତି।
କୋରାପୁଟ ଅଞ୍ଚଳରେ ଟଙ୍ଗର ଜମି ଅଧିକ ଥିବାରୁ ସ୍ଥାନୀୟ ଅଞ୍ଚଳରେ ମକାକୁ ମୁଖ୍ୟ ଅର୍ଥକାରୀ ଫସଲ ଭାବେ ଚାଷ କରନ୍ତି ଚାଷୀ। ହେଲେ ଜିଲ୍ଲାରେ ମକା ମଣ୍ଡି ନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ତୁରନ୍ତ ମକା ମଣ୍ଡି ଖୋଲିବାକୁ ଦାବି କରିଛନ୍ତି 7ଟି ପଞ୍ଚାୟତର ଚାଷୀ।
ମକା ଚାଷ କରିଥିଲୁ, ତ ମିଳିଲା ପରେ ଜଗିଛୁ, ରେଟ୍ ଆସୁନାହିଁ କି ମକା ମଞ୍ଜି ରେଟ୍ ହେଉନାହିଁ। ତ ଦାଲାଲ ବି ଆସୁଛନ୍ତି ଯେ ଆନ୍ଧ୍ରା, ଛତିଶଗଡ଼ରୁ ଆସୁଛନ୍ତି। ଓଡ଼ିଶାରେ ତ ସେମିତି କିଛି ନାହିଁ। କୋରାପୁଟ ଜିଲ୍ଲାରେ ତ ମକା ମଣ୍ଡି ନାହିଁ। ତ ମକା ମଣ୍ଡି ଗୋଟେ ହେଇଥିଲେ ଭଲ ଥାନ୍ତା।
ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ବରୀ ବ୍ଲକରେ ଗ୍ରାମାଞ୍ଚଳରେ ଥିବା ଲୋକଙ୍କୁ ଅନେକ ସୁବିଧା ମିଳୁଥିଲା। ଛାତ୍ରଛାତ୍ରୀମାନେ କଲେଜ ଯିବା ପାଇଁ ହେଉ ଅବା ସ୍ଥାନୀୟ ଲୋକମାନେ ଏହି ବସ୍ରେ ବ୍ଲକ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ତହସିଲ କାର୍ଯ୍ୟାଳୟକୁ ଯାତାୟାତ କରନ୍ତି। ହେଲେ 10 ତାରିଖଠାରୁ ବସ୍ ସେବା ଉପଲବ୍ଧ ହେବ ନାହିଁ ବୋଲି କର୍ମଚାରୀଙ୍କଠାରୁ ଜାଣିବା ପରେ ଅସନ୍ତୋଷ ଦେଖାଦେଇଛି।
ଆଜି ଛାତ୍ରଛାତ୍ରୀମାନେ ହଇରାଣ କରୁଛନ୍ତି ଯେ ରାସ୍ତା ଉପରେ ଷ୍ଟ୍ରାଇକ୍ କରୁଛନ୍ତି, ସେ ହଇରାଣ ହେଉଛନ୍ତି ଯିବା ପାଇଁ ଆସିବା ପାଇଁ। କଲେଜ, ସ୍କୁଲ, ଭଲ ମନ୍ଦ ହେନ୍ ତେନ୍ ଯିବା ଆସିବା କରୁଛନ୍ତି। ଅନ୍ୟ ଲୋକ ବି ଯାଉଛନ୍ତି ଆଉଛନ୍ତି ଭଲ ମନ୍ଦ। ଏଇଠୁ ଆମ ରତନୀ ଗଲାବେଳକୁ ପୁରା ଫୁଲ୍ ହେଇଯାଏ, ଆସେ ଭଲ ମନ୍ଦ କରେ। ଛାଡ଼ୁନାହାନ୍ତି ଏଇଥିପାଇଁ ଯେ ତାଙ୍କର ରୁଟ୍ଟା ଚେଞ୍ଜ ହେଇଯିବ, କାଲିଠୁ ଚାଲିବ ଗମୁରୁ ଚଣ୍ଡିଖୋଲ ବୋଲିକି ଛାତ୍ରଛାତ୍ରୀ ଜାଣିକି ସେ ଆଜି ଆସିକି ବସିଛନ୍ତି।
ହାଇୱା ଚାପରେ ଗାଡ଼ି ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଟିକରପଡ଼ା ଗାଁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଉଛନ୍ତି ପୋଖରିଆ ଗାଁର ଘନଶ୍ୟାମ ନାୟକ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କ ସମାଲୋଚନା କରିଛି ପ୍ରଦେଶ କିଷାନ କଂଗ୍ରେସ। ମାଲକାନଗିରି ଜିଲ୍ଲାର ଅଧିକାଂଶ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମିଲର ଧାନ ଉଠାଉନାହାନ୍ତି କି ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନି। ମଣ୍ଡିକୁ ଧାନ ଆସିବାର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଧାନ ଉଠାଇବାକୁ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଦେଶ କିଷାନ କଂଗ୍ରେସ।
ଏଟା ମିଲରଙ୍କ କଳି ନୁହଁ, ଏଟା ସରକାର ମିଲରଙ୍କର କୋଳାକୋଳି। ତେଣୁ ଏ ଅବସ୍ଥା ବନ୍ଦ କରନ୍ତୁ, ଧାନ ଉଠାଣ କରନ୍ତୁ। ଏବେ ଯେଉଁ ଧାନ ଆସୁଛି ତାକୁ 24 ଘଣ୍ଟା ଭିତରେ ଉଠାନ୍ତୁ। କୁଇଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ, 2300 ଯୁକ୍ତ 800 ଯୁକ୍ତ 69। ନହେଲେ ଚାଷୀ ରାସ୍ତାକୁ ଆସିବାକୁ ବାଧ୍ୟ ହେବ। ଆଉ ସେଠି ଚାଷୀମାନେ ପୁରୁଷ ମହିଳା ରାତି ଉଜାଗର ହେଇ ଜଗିବାକୁ ପଡ଼ିବ ନାହିଁ। ଆପଣ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ତାରେ ଧାନ ଆଣୁଛନ୍ତି ସେ ବସ୍ତାର ମୂଲ୍ୟ ଦିଅନ୍ତୁ, ବଜାର ମୂଲ୍ୟ ଦିଅନ୍ତୁ।
ପୋଲିସ ଘରୁ ଲୁଟ୍। ମୟୂରଭଞ୍ଜ ବଡ଼ସାହି ଭୀମତା ଫାଣ୍ଡି ଅଞ୍ଚଳର ଜଣେ କନେଷ୍ଟବଳଙ୍କ ଘରେ ପଶି ଲୁଟିଛନ୍ତି ଦୁର୍ବୃତ୍ତ। ଘରେ ପଶି କନେଷ୍ଟବଳଙ୍କ ମାଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର।
ବାହାରକୁ ଯାଇଥିଲି, ଛକକୁ ଯାଇଥିଲି। ଆସିଲା ବେଳକୁ ମୋତେ ଖବର ଦେଲେ ଯେ ତମ ମାର ତମ ଘରୁ ଚୋରି ହେଇଯାଇଛି, ତାଲା ଭାଙ୍ଗି ଦେଇଛନ୍ତି ଆଉ କାନରୁ ରକ୍ତ ବାହାରୁଛି। ମୁଁ ଆସିକି ଦେଖିଲା ତ ଲୋକ ରୁଣ୍ଡ ହେଇଛନ୍ତି। ତାପରେ ଦେଖିଲାକୁ ତ ରକ୍ତ ପଡ଼ିଛି ଆଉ।
ମାଙ୍କ ପାଖରୁ କ'ଣ ନେଇଯାଇଛନ୍ତି?
ମାଆଙ୍କ ପାଖରୁ ହାର ଆଉ କାନଫୁଲ ଆଉ ଚୁରପଲା।
ଓଡ଼ିଶା ସ୍କିଲ୍ସ 2025-26 ଅନ୍ତର୍ଗତ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଘରୋଇ ପଲିଟେକ୍ନିକ୍ କଲେଜର ପିଲାମାନେ 49ଟି ବର୍ଗରେ ଭାଗ ନେଇଥିଲେ। ପ୍ରତି ବର୍ଗରେ ପ୍ରଥମ ବିଜେତାଙ୍କୁ ଗୋଲ୍ଡ ମେଡାଲ ସହ 25,000 ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିବା ବିଜେତାଙ୍କୁ ରୌପ୍ୟ ମେଡାଲ ସହିତ 20,000 ଟଙ୍କା, ତୃତୀୟ ସ୍ଥାନରେ ଥିବା ବିଜେତାଙ୍କୁ କାଂସ୍ୟ ମେଡାଲ ସହିତ ନଗଦ 15,000 ଟଙ୍କା ଦିଆଯାଇଛି। 49ଟି ବର୍ଗରେ ମୋଟ 6400 ପ୍ରତିଯୋଗୀ ଥିବାବେଳେ 560 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଜେତାମାନେ ଆଗକୁ ଆଞ୍ଚଳିକ, ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ। ଜାତୀୟ ସ୍ତରର ବିଜେତାମାନେ ସେପ୍ଟେମ୍ବର ମାସରେ ସାଂଘାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ହାଇକୋର୍ଟ ସମେତ ରାଜ୍ୟର 3 କୋର୍ଟକୁ ଧମକପୂର୍ଣ୍ଣ ଇମେଲ ପରେ ବଢ଼ିଲା ସୁରକ୍ଷା। ଆଜି ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋର୍ଟ ଭିତରେ ପଇଁତରା ମାରୁଛି ପୁଲିସ। କଟକ ଡିସିପି ନିଜେ କୋର୍ଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ହାଇକୋର୍ଟରେ ଅଧିକ 3.5 ପ୍ଲାଟୁନ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି।
ହଁ, ସୁରକ୍ଷା ନିଶ୍ଚିତ ବଢ଼ାଇବା ଦରକାର, କାହିଁକିନା ଆପଣ ଦେଖନ୍ତୁ, ଯଦି କିଛି ମିସହାପ୍ ହେବ, ଯେଉଁ ଆଗରେ ଯେଉଁ ରୋଡ଼ ଅଛି ସେ ରୋଡ଼ରେ ଗତାୟତ କରିବା ପାଇଁ ମଧ୍ୟ ଜାଗା ନାହିଁ, ଲୋକଙ୍କ ଷ୍ଟାମ୍ପେଡ଼ରେ ବି ମରିଯିବେ, ମାନେ ଏତେ ଭିଡ଼ ରହୁଛି ସେ ଜାଗା। ତେଣୁ 2 ପଏଣ୍ଟରେ ସବୁ ବଡ଼ ବଡ଼ ଭେହିକିଲକୁ ନ ଆସିବା ପାଇଁ ଏଠି ପ୍ରତିବନ୍ଧକ ସୃଷ୍ଟି କରିବା କଥା, ଯେଉଁଟାକି ଅଫିସର୍ସମାନଙ୍କୁ କୁହାଯାଉଛି ଏବଂ ପୋଲିସ ଅଥରିଟିଙ୍କୁ କୁହାହେଲେ ମଧ୍ୟ ସେ କହୁଛନ୍ତି ଏଇଟା ସମ୍ଭବ ନୁହେଁ।
ଗଞ୍ଜାମ ଚମାଖଣ୍ଡି ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଚମାଖଣ୍ଡି ପୋଲିସ ପକ୍ଷରୁ ରଘୁନାଥପୁର ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି ଲୋକଙ୍କୁ ସଚେତନ କରାଯାଇଛି। ମାଓପ୍ରବଣ ଅଞ୍ଚଳ ବୈପାରିଗୁଡ଼ାର ଜି ମାଝିଗୁଡ଼ା ଅଞ୍ଚଳରେ ଅପରେସନ ଗ୍ରୀନ୍ କ୍ଲିନ୍। ଏହା ଜରିଆରେ 29 ଏକରରେ ଲାଗିଥିବା 34,800 ଗଞ୍ଜେଇ ଗଛ ନଷ୍ଟ। ଗଞ୍ଜେଇ ଗଛ ସବୁ ନଷ୍ଟ କରିଛି ବୈପାରିଗୁଡ଼ା ପୁଲିସ ଓ ଅବକାରୀ ବିଭାଗ। ନଷ୍ଟ ହୋଇଥିବା ଗଞ୍ଜେଇ ଆନୁମାନିକ ମୂଲ୍ୟ 3 କୋଟି 48 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଅବକାରୀ ବିଭାଗ ଜଣାଇଛି। ମାଓପ୍ରବଣ ତଥା ଦୁର୍ଗମ ଅଞ୍ଚଳ ଆନ୍ଧ୍ର ଓ ଛତିଶଗଡ଼ ସୀମାରେ ଥିବା ଗାଁଗୁଡ଼ିକରେ ବେଆଇନ ଭାବେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବା ଖବର ମିଳିବା ପରେ ଚଢ଼ାଉ ହୋଇଛି। ଆଦର୍ଶ ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଲକ୍ଷ୍ମଣ ଚନ୍ଦ୍ର ନୋଡାଲ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଛାତ୍ରଛାତ୍ରୀଙ୍କୁ ଅଧିକ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ଗୋଦାବରୀଶ ଆଦର୍ଶ ଯୋଜନା। ପିଲାଙ୍କୁ ଅଧିକ ଦକ୍ଷ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଯୋଜନାରେ ପୁରୀ ଜିଲ୍ଲାର 3ଟି ବିଦ୍ୟାଳୟକୁ ବଛାଯାଇଥିବା ବେଳେ କୃଷ୍ଣପ୍ରସାଦ ବ୍ଲକ ପିଏଲସି ନୋଡାଲ ସ୍କୁଲ ମଧ୍ୟ ସ୍ଥାନ ପାଇଛି।
ଆଦର୍ଶ ବିଦ୍ୟାଳୟ ଯେଉଁ ଆମ କାର୍ଯ୍ୟକ୍ରମ ଅଛି, ଆଜି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଏହାକୁ ଭୁବନେଶ୍ୱରରେ ଉଦ୍ଘାଟନ କରୁଛନ୍ତି ଏବଂ ପୁରୀ ଜିଲ୍ଲାରେ ଏଥିରେ 3ଟା ସ୍କୁଲ ସାମିଲ ହେଇଛି। ତନ୍ମଧ୍ୟରୁ ଆମ କୃଷ୍ଣପ୍ରସାଦ ବ୍ଲକରେ ପିଏଲସି ନୋଡାଲ ବିଦ୍ୟାପୀଠ ସାମିଲ ହେଇଛି। ଆମ ପାଇଁ ଗର୍ବର କଥା ଯେ ଆମ ବ୍ଲକରୁ ଗୋଟିଏ ସ୍କୁଲ ଏଥିରେ ସାମିଲ ହେଇଛି, ଯେଉଁଟାକି ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର କ୍ୱାଲିଟେଟିଭ ଏଜୁକେସନଟା ପଢ଼ିବ।
ହୋଟେଲ ମାଲିକଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଟେଲ ମାଲିକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ଏ ଘଟଣା ନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ। ରଙ୍ଗିଆଗଡ଼ ପୁରୁଣା ରେଲୱେ ଷ୍ଟେସନ ନିକଟରେ ଲୁହା ପାଇପ୍ରେ ମରଣାତ୍ମକ ଆକ୍ରମଣ ହୋଇଛି।
ଏଇଥିପାଇଁ ଆମେ ଆସିଛୁ ଥାନାକୁ ଯେ କି ଆମର ଏଇ ଜିନିଷ ବାରମ୍ବାର ଘଟି ଚାଲିଛି। ତ ଆମେ ଆଇସିଙ୍କୁ, ଥାନା ଆଇସିକୁ ଏତିକି ଜଣାଉଛୁ ଯେ କି ଆମକୁ ନ୍ୟାୟ ଦରକାର, ଆଉ ବାପିକଣା ଆଉ ନିଲୁଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ ଏବେ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ର। ପର୍ଯ୍ୟଟନ ଋତୁ ଆସିଲେ ବହୁ ପର୍ଯ୍ୟଟକ ଏହି ଜଳପ୍ରପାତକୁ ବୁଲି ଆସିବା ସହିତ ଏହି ସ୍ଥାନରେ ଜମୁଛି ଭୋଜି ଭାତର ଆସର।
ରାସ୍ତା ଟିକେ ଖରାପ ଅଛି, ମଝିରେ ରାସ୍ତା ଟିକେ ହୁଅନ୍ତା, ସିକ୍ୟୁରିଟି ବ୍ୟବସ୍ଥା ଟିକେ ଭଲ ହୁଅନ୍ତା, ଆହୁରି ବହୁତ ପର୍ଯ୍ୟଟକ ବାହାରୁ ଆସନ୍ତେ। ଏ ତ ବହୁତ ଭଲ ଅଛି। ପାଣିର ସମସ୍ୟା ଟିକେ, ପାଣିର ପିଇବା ପାଣିର ଟିକେ ସୁବିଧା ନାହିଁ, ପିଇବା ପାଣି ବାହାର ଲୋକ ଧରିକି ଆସୁଛନ୍ତି। ଟିକେ ଏଠି ଯଦି ବୋରିଂ ଫୋରିଂ ସୁବିଧା ହୁଅନ୍ତା, ଟାଙ୍କି ଫାଙ୍କି ହୁଅନ୍ତା, ଭଲ ଲାଗନ୍ତା।
ପ୍ରତିଦିନ ଲାଗୁଛି ପର୍ଯ୍ୟଟନ ସ୍ଥଳୀରେ ଭିଡ଼, ହେଲେ ଏଠାକୁ ଆସିବା ପାଇଁ ରାସ୍ତା ଅବସ୍ଥା ଭଲ ନାହିଁ। ରାସ୍ତା ଖରାପ ଥିବା ଯୋଗୁଁ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି।
ସବୁ ଜାଗାରେ ସୁନ୍ଦରତାଟା ଅଛି ଆମର ପୁତୁଡ଼ି ଡ୍ୟାମ୍, ପୁତୁଡ଼ି ଜଳପ୍ରପାତର। ସେଇ ଜିନିଷଟା ଦେଖାଲେ ଆମେ ବେଶୀ ସଉକି ଥିଲା, ଯେନ୍ ସଉକି କି ଏତେ ବଢ଼ିଆ ଲାଗିଲା ଯେ କହ ନାହିଁ।
ଜାନୁଆରୀ 22ରୁ 26 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ ସ୍ଥାନୀୟ ପ୍ରତିଭାମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବ। ସ୍ଥାନୀୟ କଳାକାର ସାଂସ୍କୃତିକ ଦଳର ଚୟନ ପାଇଁ ଅଳ୍ପ ଦିନ ମଧ୍ୟରେ ଅଡିସନ କରାଯିବ।
ଯେତିକି ବି VVIPs ଆସିବେ, ଯେଉଁ ଗେଷ୍ଟ और ଆର୍ଟିଷ୍ଟ ମାନେ ଆସିବେ, ସେମାନଙ୍କର ଲଜିଷ୍ଟିକ୍ସ ଫ୍ୟାସିଲିଟିସ୍ ମଧ୍ୟ କେମିତି ସୁରୁଖୁରୁରେ ହେଇପାରିବ, ସେ ରିଲେଟେଡ୍ ମଧ୍ୟ ନିଷ୍ପତ୍ତି ହେଇଛି। ଏସବୁ କମିଟିଜକୁ ଆମେ ଡାଇରେକ୍ସନ୍ ଦେଇଛୁ, ସେମାନେ ଆଗାମୀ 3-4 ଦିନ ଭିତରେ ତାଙ୍କର କମିଟି ବୈଠକ ଗୁଡ଼ାକ ଡାକିବେ, ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ବୈଠକ କରିବେ ଏବଂ ଆଗାମୀ ସପ୍ତାହରେ ଆହୁରି ଆଗକୁ କେମିତି ନିଷ୍ପତ୍ତି ଗୁଡ଼ାକ ହେଇପାରିବ ସେ ଦିଗରେ ଆଲୋଚନା ହେବ।
ରାଜଧାନୀରେ ରାତି ଅଧରେ ବଡ଼ ଧରଣର ସିରିଜ୍ ଦୁର୍ଘଟଣା। ରାତି ଅଧରେ ଦ୍ରୁତ ଗତିରେ ଆସି ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟିଲା କାର। ଭୁବନେଶ୍ୱର ଖଣ୍ଡଗିରି ଥାନା ଜାଗମରା ଛକରେ ଘଟିଛି ସିରିଜ୍ ଦୁର୍ଘଟଣା। ଭୟଙ୍କର ଦୁର୍ଘଟଣାରେ 4ରୁ ଅଧିକ ଲୋକ ଗୁରୁତର। ନିଶାସକ୍ତ ଅବସ୍ଥାରେ କାର ଚାଳକ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବେ ରାସ୍ତାରେ ଗାଡ଼ି ଚଳାଉଥିଲା ଚାଳକ। ଖଣ୍ଡଗିରି ପଟୁ ଆସୁଥିବା କାର ଦ୍ରୁତ ଗତିରେ ଆସି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୁଲିସ। ଅଣ୍ଡରପାସ୍ ଦାବିରେ ଜନ ଆନ୍ଦୋଳନ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଆଗରେ ପ୍ରବଳ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁରଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଆଜି ପୁଣି ଥରେ ରାସ୍ତା ଅବରୋଧ କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୁଲିସ। 6ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ମାର୍ଶାଘାଇ ଥାନା ପୁଲିସ। ପ୍ରତିବାଦରେ ସ୍ଥାନୀୟ ଲୋକେ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ପ୍ରତିବାଦ ବେଳେ ପୁଲିସ ସହିତ ଧସ୍ତାଧସ୍ତି, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 15 ଅଫିସର ମୁତୟନ ହୋଇଛନ୍ତି। ମାର୍ଶାଘାଇ ଥାନା ସମ୍ମୁଖରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି।
ଯେହେତୁ 6-7 ଘଣ୍ଟା ରାସ୍ତାରୋକ କଲେ, NH ଅବରୋଧ କଲେ, ସେଥିରେ ଆମ୍ବୁଲାନ୍ସ, ଏମର୍ଜେନ୍ସି ଗାଡ଼ିଠୁ ଆରମ୍ଭ କରିକି ବହୁତ ସାଧାରଣ ଜନତା ମଧ୍ୟ ହଇରାଣ ହେଇଛନ୍ତି। ସେଇ ବାବଦରେ ଆମର ଗୋଟେ କେସ୍ କାଲି ରୁଜୁ ହେଇଛି ଏବଂ ସେଇ କେସ୍ ବାବଦରେ ଆମର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କଥା କରାହେଉଛି। ଆଉ ଯେଉଁ ଲୋକମାନଙ୍କର ଅଭିଯୋଗ ଥିଲା କି ସେ ପୋଲକୁ ଉଚ୍ଚା କରିବାକୁ ଯିବ, ସେଇଟା ଉପରିସ୍ଥ ଅଧିକାରୀଙ୍କ ପାଖରେ କଲେକ୍ଟରଙ୍କୁ ମଧ୍ୟ ଜଣାହେଇଛି।
ନିଆରା ଢଙ୍ଗରେ ନୂଆବର୍ଷ ପାଳନ। ଗରିବ ଗୁରୁଜନଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ବିଶ୍ୱେଶ୍ୱରୀ ସେବା ସଂଗଠନ ପକ୍ଷରୁ ସେବାନିବୃତ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶତାଧିକ ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ ହୋଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବୟୋଜ୍ୟେଷ୍ଠ ମା ବାପା ମାନେ ଅଛନ୍ତି, ଯୋଉ ତାଙ୍କୁ ଯୋଉ ଅଣଦେଖା କରାଯାଉଛି, ତାଙ୍କୁ ଠିକ ଭାବେ ଯୁବକ ଭାଇମାନେ ଯେଉଁମାନେ ରହିଛନ୍ତି ସେମାନେ ଠିକ ଭାବେ ମା ବାପାକୁ ସମ୍ମାନ ଦେଇ କାର୍ଯ୍ୟ କରନ୍ତୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ। ସେଥିପାଇଁ ନୂତନ ବର୍ଷର 2026ର ଏ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ।
ଗଞ୍ଜାମ ଜିଲ୍ଲା ଡଉଗା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ହିଞ୍ଜିଳିର ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଡଉଗା ପଞ୍ଚାୟତ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଛି। ସରପଞ୍ଚ ମନ୍ୟୁ ପାତ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରାଯାଇଛି। ମଣ୍ଡିରେ ଶୋଷଣ ହେଉଛନ୍ତି ଚାଷୀ। ଧାନ ଅମଳ ସରିଲାଣି, ଚାଷୀଙ୍କ ଧାନ ଗ୍ରହଣ ପାଇଁ ମଣ୍ଡି ବି ଖୋଲିଲାଣି। ହେଲେ ମଣ୍ଡି ସମସ୍ୟାରେ ଛନ୍ଦି ହେଉଛନ୍ତି ଚାଷୀ। ଅନେକ ମଣ୍ଡିରେ ସରକାରୀ ନିୟମର ଖୁଲମ ଖୁଲା ଉଲ୍ଲଂଘନ ହେଉଛି। ଏନେଇ ଚୁପ୍ ବସିଛି ବିଭାଗ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଗଲା ବର୍ଷ ତ ଆମେ ଧାନ ନେଇଥିଲୁ, ମଣ୍ଡିକି ନେଲୁ, ମଣ୍ଡିରୁ ମିଲ୍ ପଠେଇଲା, ମିଲ୍ରେ ଦେଇକିରି ଆଇଲୁ। ଆଉ
ଚେକ୍ କଲେନି କିଛି?
ମିଲ୍ରେ ଚେକ୍ କଲେ, ମିଲ୍ରେ ଚେକ୍ କଲେ, ଧାନ ନେଲେ। ଆଉ ଆମର 115 କେଜି।
କେତେ? କ'ଣ ପାଇଁ 15 କେଜି ଏକ୍ସଟ୍ରା କାଟୁଛନ୍ତି?
କୋଉଠି ଗୋଟେ ଗୋଟେ ଯେଉଁ ଗମନ ଥିବ ବୋଲେ କାଟି ଦେଉଛନ୍ତି। ଆଉ ପାଳ ଥିଲେ ହେଲେ, ପାଳ ଥିଲା ହେଲେ କେଜି ନେଖା କାଟିଛନ୍ତି, 2 କେଜି।
ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିବାରୁ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ବାଲେଶ୍ୱର ବାଲିଆପାଳ ବଡ଼ାସ ୟୁପି ସ୍କୁଲରେ ଅଘଟଣ। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିଲା। ପଞ୍ଚମ ଶ୍ରେଣୀ ଛାତ୍ର ପ୍ରହ୍ଲାଦ ଧଳକ ଉପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ନିଜର ହକ୍ ପାଇଁ ରାସ୍ତା ରୋକ କରିଛନ୍ତି ବା ପ୍ରତିବାଦ କରିଛନ୍ତି। 19 ନମ୍ବର ରାଜ୍ୟ ରାଜପଥର କଳାକାଦ ଛକ ନିକଟରେ ରାସ୍ତାରୋକ। ମଣ୍ଡି ଖୋଲିବାର ବିଳମ୍ବ ଏବଂ ଚାଷୀଙ୍କଠାରୁ ଧାନ କିଣାରେ ବିଳମ୍ବ କାରଣରୁ ଭିଟାମାଟି ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ରାସ୍ତାରୋକ କରାଯାଇଛି। ଡିସେମ୍ବର 29 ତାରିଖରୁ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଏଯାବତ୍ ଚାଷୀଙ୍କୁ ଟୋକନ ମିଳିନି। ପର୍ଯ୍ୟଟନ ଋତୁ ହୋଇଥିବାରୁ ରାସ୍ତା ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
ଗ୍ରୁପରୁ ଟଙ୍କା ଆଣିଛି, କିଏ ବ୍ୟାଙ୍କରୁ ଆଣିଛି, କିଏ ସୋସାଇଟିରୁ ଆଣିଛି, କିଏ ଗାଁ ମହାଜନ ପାଖରୁ ଆଣିଛି। ବର୍ତ୍ତମାନ ସେ ସୁଝିବା ପାଇଁ ବ୍ୟାକୁଳ। ବର୍ତ୍ତମାନ ତାଙ୍କ ଉପରେ ତାଗଦା ବି ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଧାନ ମଣ୍ଡି ଖୋଲିନାହାନ୍ତି। ତେଣୁ ଏ ଯେଉଁ ମଣ୍ଡି ନ ଖୋଲିବା ଦ୍ୱାରା ବର୍ତ୍ତମାନ ବେପାରୀମାନେ 1500 1600 ଟଙ୍କା ଧାନ କିଣୁଛନ୍ତି। ତେଣୁ ବାଧ୍ୟ ହେଉଛନ୍ତି ଚାଷୀ ଦେବା ପାଇଁ।
ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରି ଗଢ଼ି ଉଠିଛି ମାଳମାଳ ଇଟାଭାଟି। ବାଲେଶ୍ୱର ବସ୍ତା ତହସିଲ ଅଧୀନରେ ବେଆଇନ ନାଲି ଇଟାଭାଟି ଯୋଗୁଁ ବଢୁଛି ପ୍ରଦୂଷଣ। ପ୍ରଶାସନ କଟକଣାକୁ ଖାତିର ନକରି ଖୁଲମଖୁଲା ଚାଲିଛି ଶତାଧିକ ନାଲି ଇଟାଭାଟି।
ଇଟା ଭାଟି ଏଠି ହବା ଦ୍ୱାରା ଗାଁ ପୁରା ମାନେ ବିଶୁଦ୍ଧ ଏବଂ ଧୂଳି ଧୂଆଁ ମାନେ ରହି ହଉନି। ଆଉ ଗଡ଼ିଆ ଜମି ବାଡ଼ି ଖୋଳି ଗଡ଼ିଆ ଗାତ କରିକିରି ପୁରା ଇଏ କରି ପକଉଛନ୍ତି, ଆଉ ଧୂଆଁ ଗାଁ ସାରା ଧୂଆଁ ହଉଛି।
ବସ୍ତା ଅଞ୍ଚଳରେ ଛତୁ ଫୁଟିଲା ଭଳି ଚାଲିଛି ବେଆଇନ ନାଲି ଇଟାଭାଟି। ଇଟାଭାଟିରୁ ନିର୍ଗତ ହେଉଥିବା ଧୂଆଁ ଧୂଳିରେ ଅତିଷ୍ଠ ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ବହୁତ କଷ୍ଟ ଯେ ବାଲି ବାଡ଼ି ଚାଲିଛି କି ଇଟା ହେଉଛି, ଆଉ ଖାଇପାରୁନେ ଆମେ, ଶୋଇପାରୁନେ, ଆଉ ଧୂଳି ଉଡ଼ୁଛି ଆଉ ଧୂଆଁ ନାକରେ ପଶୁଛି। ଚାଷବାସ ବିଲକୁଲ ହେଉନି, ବାଇଗଣ ଫାଇଗଣ ଚାଷ କିଛି ହେଉନି। ଏଇ ନା କିଛି ହେଉନି। ହଁ, ଆଉ ସବୁ ତ ପଡ଼ିଆ ପଡ଼ୁଛି, ଆଉ କରିବ କିଛି ଜମିବାଡ଼ି ସବୁ ପଡ଼ିଆ ପଡ଼ୁଛି।
ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସମସ୍ତ କାମ ଦିଆଯାଉଛି। ମନ ଇଚ୍ଛା ଚଞ୍ଚକତା କରି ଟେଣ୍ଡର କରାଯାଉଥିବା ଅଭିଯୋଗ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଧାରଣା ଦେଇଛନ୍ତି। ଉଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଆହାର କେନ୍ଦ୍ର ନୂତନ ଟେଣ୍ଡର ବାହାର କରାଉ ଆଉ ଏଫ୍ଏସ୍ଟିର ନୂତନ କେନ୍ଦ୍ର ବାହାର, ନୂତନ ଟେଣ୍ଡର ବାହାର କରାଯାଉ। ଖୋଲାଗଲା ଆମେ ତ ଜାଣିପାରିନେ, ଆମକୁ କିଛି କୁହାହେଇନି। ଆମର ଗ୍ରୁପ୍ର ସବୁ ବାସନ ମାଜିକି ଚଳୁଛନ୍ତି, ଆମକୁ ବି କାମ ଦିଆଯାଉ। ଆମର ଗ୍ରୁପ୍ର ମେମ୍ବରମାନଙ୍କୁ କାମ ଦିଆଯାଉ। ଏକା କିସ ଗୋଟେ ଗ୍ରୁପ୍ କରିବ କି?
ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ମାଇନସକୁ ଖସିଛି ପାରଦ। ଫଳରେ ଅସ୍ତବ୍ୟସ୍ତ ଜନଜୀବନ। ରାଉରକେଲାରେ 3.6 ଡିଗ୍ରୀ ପାରଦ, ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ। ଶୀତରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ପାରଦ। ଭୁବନେଶ୍ୱରରେ 9.4 ଡିଗ୍ରୀ ସେଲସିୟସ ରାତି ତାପମାତ୍ରା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ହେଉଛି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏଁ ରହିବ ଜାଡ଼। ଘନ କୁହୁଡ଼ି ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘର ଭିତରକୁ ପଶିଗଲା ଯାତ୍ରୀବାହୀ ବସ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାସୁଦେବପାଲି ଠାରେ ଗୋଟିଏ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ। ବିଳମ୍ବିତ ରାତିରେ ଅତ୍ୟଧିକ କୁହୁଡ଼ି ପାଇଁ ଭାରସାମ୍ୟ ହରାଇ ମନମୁଣ୍ଡା ନିକଟରେ ଏକ ଘର ଭିତରେ ପଶିଥିଲା ବସ୍ଟି। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ମନମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ପିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗତ ମାସ ଡିସେମ୍ବର 30 ତାରିଖରେ ହାଟଡି ବ୍ଲକ ବଞ୍ଚ ପଞ୍ଚାୟତର ପିଓ ଜିତେନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବା ମାମଲାରେ ଗିରଫ କରିଥିଲେ। ତେବେ ସେଦିନ ତାଙ୍କ ଗୋଦାମ ଚାବିକାଠି ମିଳିନଥିବାରୁ ଯାଞ୍ଚ ଅଧାର ରହିଥିଲା। ପୁନର୍ବାର ଆଜି ଭିଜିଲାନ୍ସର ଏକ 10 ଜଣିଆ ଟିମ୍ ପହଞ୍ଚି ଗୋଦାମ ଘର ଚାବି ଖୋଲିବା ସହିତ ଯାଞ୍ଚ କରୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପିଏମ୍ଶ୍ରୀ କପିଳେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ପାଳିତ ହୋଇଛି। ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ତଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀକାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଆଲୋକ ସେଠୀ ଯୋଗ ଦେଇଥିଲେ।
ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଯେମିତି ଟ୍ୟାଲେଣ୍ଟ ଏବଂ ଏଣ୍ଟରପ୍ରେନିୟର ପାଇଁ ଦୋକାନ ବଜାର ଏବଂ ଓଡ଼ିଶା 2036, ଏଇସବୁ ବିଭିନ୍ନ ପ୍ରକାର ଦକ୍ଷତା ଏବଂ ପ୍ରଯୁକ୍ତି ବିଦ୍ୟାର ଯେଉଁ ସମାରୋହ ହେଇଥିଲା, ଏଥିରେ ପିଲାମାନେ ଶିକ୍ଷା କ୍ଷେତ୍ରରେ ଢେର ଆଗକୁ ଯିବେ ଏବଂ ଆଗାମୀ ଦିନରେ ସେମାନଙ୍କର ଲକ୍ଷ୍ୟ ସାଧନ କରିବାରେ ସାହାଯ୍ୟ ହେବ।
ସନ୍ଦେହଜନକ ଭାବେ ଯାତ୍ରା କଳାକାରଙ୍କ ମୃତ୍ୟୁ। ଯାତ୍ରା କଳାକାର ଗାଣ୍ଡୁଚରଣ ସ୍ୱାଇଁଙ୍କ ମୃତଦେହ ଆନନ୍ଦପୁର ଭଦ୍ରକ ରାସ୍ତାର ବେତିରା ଛକ ନିକଟରୁ ଉଦ୍ଧାର କରିଛି ନନ୍ଦୀପଦା ପୋଲିସ। ଗତକାଲି ରାତିରେ ସେ ଆବୁଲାପୁରା ଗାଁର କିଛି ଲୋକଙ୍କ ସହିତ ଯାତ୍ରା ପରିବେଷଣ ପାଇଁ ଯାତ୍ରା ପାର୍ଟି ସହିତ କଥାବାର୍ତ୍ତା ହେବାକୁ ଭଦ୍ରକ ଜିଲ୍ଲା ରାନ୍ଧିଆକୁ ଯାଇଥିଲେ। ରାତି 3ଟା ସମୟରେ କ୍ଷତାକ୍ତ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ।
ତ ସେ ଗାଡ଼ି ଶିଖିନାହାନ୍ତି, ତାଙ୍କୁ ଏଠୁ ଘର ପାଖରୁ ନିଆଯାଇଥିଲା। ଯେହେତୁ ସେ ଯାଇକି ଆସିଲା ବେଳେ କହୁଛନ୍ତି ଆକ୍ସିଡେଣ୍ଟ, ପୋଲିସ ବାଲା କହୁଛନ୍ତି ଆକ୍ସିଡେଣ୍ଟ ହେଇଛି ବୋଲି। ସେ ଗାଡ଼ି ଶିଖିନାହାନ୍ତି, ଯଦି ଯିଏ ଆକ୍ସିଡେଣ୍ଟ ହେଲା ୟାଙ୍କର କେମିତି ହେଲା,